Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶା ହାଇକୋର୍ଟ ତରଫରୁ ଯେଉଁ ଆପଣଙ୍କର ରାୟ ଆସିବାର ଥିଲା, ଆଜିର ରାୟ ଆପଣଙ୍କର ଆସିଛି। ସେ ରାୟ ମୁଁ ଆପଣଙ୍କୁ ଶୁଣେଇବି। ତା ସହିତ ଯଦି ଦେଖିବା, ଆପଣଙ୍କର ଯେଉଁ କେସ୍ ସବୁ ଆପଣଙ୍କର ମର୍ଜ ହୋଇଥିଲା, ସେ କେସ୍ର ଶୁଣାଣି ଆପଣଙ୍କର ଯେଉଁ ଆପଣଙ୍କର ଜଜମେଣ୍ଟ ଆସିବାର ଥିଲା ଏଇ ସପ୍ତାହରେ, ଆପଣଙ୍କର ଏଇ ଯେଉଁ ସପ୍ତାହ ଆପଣଙ୍କର କଣ୍ଟିନ୍ୟୁ ଅଛି, ଏଇ ସପ୍ତାହରେ ହିଁ ଆପଣଙ୍କର ସବୁ ଜଜମେଣ୍ଟ ଆସିବ। ଯାହାକି ଫଳରେ ଆପଣ ଜୁଲାଇ ଲାଷ୍ଟ ୱିକ୍, ଜୁଲାଇ ତାପରେ ଆପଣଙ୍କର ଯେଉଁ ଅପକମିଂ ଯେଉଁ ଆପଣଙ୍କର ଆସୁଛି, ଯେଉଁ ୱିକ୍ ଆସୁଛି, ସେ ୱିକ୍ରେ ହିଁ ଆପଣଙ୍କର ଫାଇନାଲ୍ ମେରିଟ୍ ଆସିବ। ତାପରେ ଆପଣଙ୍କର ଜଏନିଂ ଆପଣଙ୍କର ନିହାତି ଭାବରେ ଆପଣଙ୍କର ସରି ସେପାରେସନ୍ ଆପଣଙ୍କର ଏଇ ଜୁଲାଇ ମାସ ସୁଦ୍ଧା ହିଁ ଆପଣଙ୍କର ହେବାର ଚାନ୍ସ ଅଛି। ଏଠି ଯଦି ଦେଖିବା ଆପଣ ଦେଖନ୍ତୁ, weekly daily the High Court of Odisha Cuttack list of business ଆପଣଙ୍କର ଫର୍ ମଣ୍ଡେ। ଦେଖନ୍ତୁ ଡେଟ୍ ଦେଖନ୍ତୁ, 11 ଜୁଲାଇ 2022। 11 ଜୁଲାଇ 2022ରେ ଆପଣଙ୍କର ଏଠି ଟାଇମ୍ ବି ପଡ଼ିଛି ଆପଣଙ୍କର 11:30। ତ Honourable Doctor Justice K Panigrahi, Doctor Justice S K Panigrahi ଆପଣଙ୍କର ଯେଉଁ ଦେଇଛନ୍ତି, this bench will be function through hybrid arrangement, virtual physical mode ଆପଣଙ୍କର ଚାଲିଛି। ଆପଣଙ୍କର ସେ ଦିଆଯାଏ, learned counsel may mention before the court by filing mention memo physical between ଆପଣ 10ଟାରୁ 10ଟା 15 ଭିତରେ ଆପଣଙ୍କର ଫିଜିକାଲ୍ ମୋଡ଼୍ ଆପଣଙ୍କର ଚାଲିଛି। ଏଠି ଆପଣଙ୍କୁ ବି ମୋବାଇଲ୍ ନମ୍ବର ଦିଆହେଇଛି। ଆପଣଙ୍କ mobile number through mobile number learned counsel desirous appointment through virtual mode ଆପଣଙ୍କର shall intimated the name, item number, case of details ଆପଣଙ୍କ ସବୁ ଦେଇଛି। ଏଠି ଦେଖନ୍ତୁ, ଆପଣଙ୍କର ସବୁ କେସ୍ର ଆପଣ ଡିଟେଲ୍ସ ଦେଇଛି। ଏଠି ଫାଷ୍ଟ ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି for delivery of order and judgement। ଆପଣଙ୍କର ଏଠି ଆପଣଙ୍କ ନମ୍ବର ପଡ଼ିଛି, ଆପଣଙ୍କର କିଶୋର ବିରିଆ, ଆପଣ ଏଠି ଭର୍ସେସ୍ କିଶୋର ବିରିଆ, ଡକ୍ଟର ବିନୋଦ କୁମାର ମିଶ୍ର, ବି କେ ମିଶ୍ର, ଆପଣଙ୍କର ଷ୍ଟେଟ୍ ଅଫ୍ ଓଡ଼ିଶା, ଆପଣଙ୍କ ଡକ୍ଟର ପ୍ରିୟରଞ୍ଜନ ମରାଳ, ଷ୍ଟେଟ୍ ଅଫ୍ ଓଡ଼ିଶା। ଏଠି ଆପଣଙ୍କର ଏସ୍ ଏସ୍ ଦାସ, ଏ ମହାନ୍ତି। ଏଠି ଆପଣଙ୍କର ଯାହା ବି ସବୁ ଡିଟେଲ୍ସ, ଆପଣଙ୍କର ଯେଉଁ ବି କେସ୍ ହେଇଥିଲା କିମ୍ବା କେସ୍ର ନମ୍ବର ଫମ୍ବର ଆପଣଙ୍କର ସବୁ ଡିଟେଲ୍ସ ଏଠି ଆପଣଙ୍କର ପଡ଼ିଛି। ଯେଉଁଠି ଦେଖିବା, ଆପଣଙ୍କର ଯାହା ବି ଆପଣଙ୍କର ଜଏନିଂ ନେଇକି ଆପଣଙ୍କର ଯାହା ବି ସବୁ କଳ୍ପନା ଜଳ୍ପନା ଥିଲା ବି, ଆପଣ ଯେତେ ଦିନ ହେଲା ଧରିକି ଆପଣ ଧୈର୍ଯ୍ୟ ସହିତ ୱେଟ୍ କରିଥିଲେ, ଆପଣ ନିହାତି ଭାବରେ ଆପଣଙ୍କ ଶୁଣାଣି ଏଇ ସପ୍ତାହ ଭିତରେ ଆପଣଙ୍କର ସବୁ ସରିଯିବ। ଯାହା ବି ଆପଣଙ୍କର ଷ୍ଟେପ୍ ବା ଯାହା ବି ଆପଣଙ୍କର କେସ୍ ତରଫରୁ ଯାହା ବି ଆପଣ ଥିଲା, ସବୁ ଏଇ ମାସର ଏଇ ଯେଉଁ ୱିକ୍ ଆପଣ ଚାଲୁଛି, ଏଇ ୱିକ୍ରେ ହିଁ ଆପଣଙ୍କର ସବୁ ସମାଧାନ ହେଇଯିବ। ଯାହାକି ଫଳରେ ଆପଣଙ୍କର ଏଇ ଜୁଲାଇ ମାସ ସୁଦ୍ଧା ହିଁ ଆପଣଙ୍କର ଜଏନିଂ ଆପଣଙ୍କର ନିହାତି ଭାବରେ ହେବାର ଆପଣଙ୍କର ଚାନ୍ସ ଅଛି। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।